ଜଗନ୍ନାଥ, ଜୟ ପଞ୍ଚସଖା। ହେ ପ୍ରଭୁ ଗୋଲୋକ ବିହାରୀ, କ'ଣ କରୁଛ ଲୀଳାମୟ ପ୍ରଭୁ। ନବମ ଅଧ୍ୟାୟ ଆମେ ପଢ଼ିବା ଶୂନ୍ୟ ସଂହିତା। ନିରାକାର ଗୋଲୋକ ଅଷ୍ଟପାଟବଂଶୀଙ୍କ ଦର୍ଶନ। ଅଷ୍ଟପାଟବଂଶୀ ହେଉଛନ୍ତି ଶ୍ରୀକୃଷ୍ଣ ପ୍ରଭୁ। ଶୁଣ ରାମଦାସ ଅତି ହରଷ, ତୁ ଯେଣୁ ଆମ୍ଭର ଅଟୁ ବିଶ୍ୱାସ। ତୁ ଯେ ପଚାରିଲୁ ଗୁପତ ସନ୍ଧି, ଧ୍ୟାୟ ଧାରଣା ଆଦି ମନ ବିଧି। କହି ଯେ ଦେଲୁ ତୋତେ ସଂଶୟ ଫେଡ଼ି, ପାରିଲେ ତୁହି ଚିତ୍ତରେ ମଜଇ। ତୁ ଯେଣୁ ସେବକ ଶ୍ରୀକୃଷ୍ଣ ଜନ, ଜାଣି ସୁଦୟା କଲେ ଭଗବାନ। ଶ୍ରୀକୃଷ୍ଣ ଆମ୍ଭର କଣ୍ଠେ ବସଇ, ଜ୍ଞାନ ଉପଦେଶ ଦିଅନ୍ତି କେହି। ଆଜ୍ଞା ହୋଇଛି ବାବୁ ରାମଦାସ, ଗୁପତ କଥା ତୋଠାରେ ପ୍ରକାଶ। ତେଣୁ ମୁଁ ତୋତେ କହିଲିଟି ଏହା, ଶୁଣ ରାମଦାସ ଭକ୍ତ ସ୍ଫୁରେହା। ବିଶ୍ୱାସ ସେବକ ତୁ ଯେଣୁ ମୋର, ବିଶ୍ୱାସ କଥା କହେ ତୋ ଆଗର। ଗୁରୁଟି ବାବୁ ସୂର୍ଯ୍ୟ ଜ୍ୟୋତି ଜାଣି, ଶିଷ୍ୟ ଚନ୍ଦ୍ରମା ଶୀତଳଟି ପୁଣି। ଗୁରୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ କାହା ଉପରେ କେବେ ବି ବାଦ ଅହଙ୍କାର କରନ୍ତିନି, ସମସ୍ତଙ୍କୁ ସମାନ ଦେଖନ୍ତି, ସମସ୍ତଙ୍କୁ ସମାନ ନିଜେ ଜଳି ସମସ୍ତଙ୍କୁ ଆଲୋକିତ କରନ୍ତି। ସିଏ ହେଉଛନ୍ତି ଗୁରୁ। ତିମିର ଅନ୍ଧକାରରୁ ଆପଣଙ୍କୁ ଦୂରୀଭୂତ କରିବେ, ଆଲୋକକୁ ଆଣିବେ। କିନ୍ତୁ ଶିଷ୍ୟ ହେଉଛନ୍ତି ଚନ୍ଦ୍ରମା ପରି ଶୀତଳ। ଶିଷ୍ୟର ବାକ୍ୟ ଶୀତଳୁ ଶୀତଳ ହେବା ଉଚିତ। ଗୁରୁଙ୍କ ବାକ୍ୟ ଦେହେ ଦାବାନଳ। ଗୁରୁଙ୍କ ବାକ୍ୟ ସବୁବେଳେ ଟିକେ ଆପଣଙ୍କୁ ଇଏ ଲାଗୁଥିବ, ଇଏ ମାନେ ହାର୍ଡ଼ ଲାଗୁଥାଇପାରେ, କିନ୍ତୁ ଗୁରୁ କେବଳ ଭୁଲ କୁହନ୍ତିନି। ପିତା ଯେମିତି ଆମେ ଏଇ ଜିନିଷଟା ରିଲେଟ୍ କରିପାରିବା, ପିତା ପାଟି ଜିଭକୁ ମାନେ ଇଏ ଲାଗେ, କର୍କଶ ଲାଗେ, କିନ୍ତୁ ତା ଦେହ ପାଇଁ ବହୁତ ଭଲ। ତ ସେମିତି ଗୁରୁ ହେଉଛନ୍ତି ସେମିତି। ବାରଣ ନୋହି ନୀର କ୍ଷୀର ମିଶି ବାରଣ ନୋହି, ଗୁରୁ ଶିଷ୍ୟ ଜାଣେ ପରିଚ୍ଛଦ। ଅବିବେକୀ ଠାରେ ପ୍ରକାଶ ଦ୍ୱନ୍ଦ୍ୱ। ଅବିବେକୀ ଯେ ତାଙ୍କ ପାଖେ ଦ୍ୱନ୍ଦ୍ୱ ପ୍ରକାଶ ହେବ, ସେ ଜାଣିପାରିବେନି। ଗୁରୁ ନାଶ କଲେ ଶିଷ୍ୟ ତରିବଟି କାହିଁ? ଗୁରୁ ନାଶ କଲେ ଶିଷ୍ୟ କେବେ ତରିପାରିବେ ନାହିଁ। ଗୁରୁ ନ କଲେ ବି ଶିଷ୍ୟ ତରିପାରିବେ ନାହିଁ। ଶିଷ୍ୟ ଭକ୍ତି ସୋଲ ଭେଳା ପ୍ରାୟକ ଲାଗଇ। ଶିଷ୍ୟଙ୍କର ଭକ୍ତି ସୋଲ ଭେଳା ଟାଇପ୍ର, ମାନେ ପାଣିରେ ଭାସିବ। ସୁଚାରୁ ସୁପଥ ଦେଲେ ଭବୁ ହୁଏ ପାର। ସମୁଦ୍ର ତରଣେ ଯେହ୍ନେ ନାବିକ ବାହାର, ତୋର ଠାରେ ମୋର ବାବୁ ନ ଥାଇଟି ମାୟା। ଭରତ ଯାଦବ ଧର୍ମ ଅର୍ଦ୍ଧ ମୋର କାୟା, ତେଣୁ ତୁମ୍ଭଠାରେ ମୋର ଥାଏଟି ବିଶ୍ୱାସ। ବେଳେବେଳେ କହୁଅଛି ତ ତତ୍ତ୍ୱ ଉପଦେଶ। ମାନେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଯେଉଁ ଦ୍ୱାଦଶ ଗୋପାଳଙ୍କ ମଧ୍ୟରେ ରାମଦାସ ତାଙ୍କ ପଟ ଶିଷ୍ୟ, ମୁଖ୍ୟ ଶିଷ୍ୟ, ତାଙ୍କୁ ସେ ସବୁ ବିଶ୍ୱାସ କରିକି ସବୁ କଥା କହୁଛନ୍ତି ବା ସବୁ ଯନ୍ତ୍ର ମନ୍ତ୍ର ସବୁ ଫିଟେଇକି କହୁଛନ୍ତି। ତେଣୁ ତୁମ୍ଭଠାରେ ମୋର ଥାଏଟି ବିଶ୍ୱାସ, ବେଳେବେଳେ କହୁଅଛି ତତ୍ତ୍ୱ ଉପଦେଶ। ଜାଣିତା ବାବୁ ଭୀମ ଏହା ଦୃଢ଼ କରି, ଉତ୍ତମ ଶିଷ୍ୟରେ ବାଛି ଦେବୁ ତୁ ବିଚାରି। ଉତ୍ତମ ଶିଷ୍ୟରେ ଗୁପ୍ତ ସନ୍ଧି ଫେଇ ହୁଏ, ପୋଥି ଥିଲା ପ୍ରାୟ ପୋତା ଥିଲା ପ୍ରାୟ ଗଣ୍ଠି ବାରଣ ନଯାଏ। ମାନେ ଉତ୍ତମ ଶିଷ୍ୟଙ୍କୁ ସବୁ ଜିନିଷ ଖୋଲିକି କୁହାଯାଇପାରିବ। ଦରଫୁଟା ପୁଷ୍ପ ପ୍ରାୟ ବାସ ତା ପ୍ରକଟେ, ଦର ଫୁଟା ପୁଷ୍ପ ପ୍ରାୟ ବାସ ତା ପ୍ରକଟେ। ଦର ଫୁଟା ଫୁଲ ଏତେ ତାର ଯେଉଁ ବାସ୍ନାଟାକୁ ମହକିତ କରିପାରିବ ନାହିଁ। ଫୁଟିଗଲେ ମଳିନ ବାବୁ ବାସ ତାର ତୁଟେ। ଫୁଲ ଯେତେବେଳେ ଫୁଟିଯିବ ତେଣୁ ଚାରିଆଡ଼େ ସେ ମହକିତ କରିବ। ସେଇମିତି ସିନା ବାବୁ ମୋ ଭକତ ଜନ, ଚୋର ମତ ଦିନକାଳ ବିହରଇ ପୁଣ। ଦମ୍ଭ ମୋହ ଅହଙ୍କାର ନଥାଇ ଦେହଣେ, ପଚାରିଲେ ବାଇ ପ୍ରାୟ କହେ କଥାମାନ। ଗଭୀର ସମୁଦ୍ର ପ୍ରାୟ ଗଭୀର ଅଟଇ, ସୁଶିଷ୍ୟ ହୃଦୟ ବାବୁ କୋମଳ ଅଟଇ। ରଙ୍କ ଯେହ୍ନେ ପାହି ଧନ ରଖେ ଦୃଢ଼ କରି, ମାତା ଯେହ୍ନେ ପୁତ୍ରକୁ ନ ଛାଡ଼େ ସ୍ନେହ କରି। ସେହିପରି କରି ବାବୁ ଘେନେ ତୁ ହୃଦୟଣ, ମୋର ଶପଥଟି ବାବୁ ନ କର ବ୍ୟାଖ୍ୟାନ। 7 5 25 ଯେ ଯେତେ ହୋଇଲେ, 7 5 25 ଯେତେ ହେଇଲେ କୋଟିକେ ଗୋଟିଏ ଏହା ଜାଣିପାରେ ଭଲେ। 7 5 ହେଉଛି 12, 25। ବିଷ୍ଣୁ ଦେହି, ବିଷ୍ଣୁ ସ୍ନେହୀ ବିଷ୍ଣୁ ଭକ୍ତଜନ, ବିଷ୍ଣୁ କଳା ଏକାଙ୍ଗ ଯେ ନିରାକାର ଧ୍ୟାନ। ବିଷ୍ଣୁ ଅଷ୍ଟ ଐଶ୍ୱର୍ଯ୍ୟ ସତେ ଦାନୀ ପରି, ଅଛନ୍ତି ଯେ ନିରାକାର ବିଷ୍ଣୁଙ୍କୁ ଆବୋରି। ଉଚ୍ଚ ନୀଚ ବାରଣ ଯେ ତାହାଙ୍କର ନାହିଁ, କୋଟି ସୂର୍ଯ୍ୟ ତେଜପ୍ରଭା ଜ୍ୟୋତି ବିରାଜଇ। ଅତ୍ୟନ୍ତ ଗୁପ୍ତ ବାବୁ ପ୍ରକଟ ନ କର। ସେ କହୁଛନ୍ତି ଏଇ ଯେଉଁ ଗୁପ୍ତ କଥା ମୁଁ ତୁମକୁ ବିଶ୍ୱାସ କରି କହୁଛି, କାହା ମାନେ ଅବିବେକୀମାନଙ୍କ ଉପରେ କି ଯେଉଁ ଟାଉଟରମାନଙ୍କ ପାଖରେ ଏସବୁ ପ୍ରକଟ କରିବ ନାହିଁ। କହିଲୁ ଶୁଣିଲୁ ବାବୁ ଘେନି ତୁ ହୃଦର, ଦ୍ୱାତ୍ରିଂଶ ଅକ୍ଷର ବାବୁ ନିରାକାରଙ୍କର ଘର। 32 ଅକ୍ଷର ହେଉଛି ନିରାକାରଙ୍କ ଘର, ଏହାକୁ ଭଜିଲେ ତୁ ମୁକ୍ତି ପାଇଯିବୁ। ନିରାକାର ଛାଡ଼ିଗଲେ ହେବୁ ନାରଖାର, ଦହି ବହିବଟି ଅଣଚାଶ ଦିଶିବ ଅନ୍ଧାର। ମାନେ ଏଇ ଆମ ଦେହରେ ବି ଅଣଚାଶ ବାୟୁ ବୋହିଲେ ସଫା ହେଇଯାଏ। ଘୋର ଅନ୍ଧକାରେ ପଡ଼ି ହେବୁ ନାରଖାର, ବୋଲିବୁ ପ୍ରଦୀପ ଜଳୁ ତୁଟିବ ଅନ୍ଧାର। ପ୍ରଦୀପ ଜଳିଲେ ସିନା ଅନ୍ଧାର ତୁଟିବ। ଅଣଚାଶ ବାୟୁ ବାବୁ ଉଗାରି ତୁମ୍ଭର, ରହିବ ପ୍ରଳୟ ବାତ 49 ଖଣ୍ଡ। ବାତ ପିତ୍ତ କଫ ତ୍ରିଦୋଷ ମୁଖୀ ଶରୀର ଏଇଟା। ଏଇ ତିନିଟା ଯେତେ ଇନବାଲାନ୍ସ ହେଲେ ସବୁତକ ରୋଗ ବାହାରିବ, 49 ବାୟୁ ବାହାରିବ। 21,600 ଆମ ଭିତରେ ସୋହମ ହଂସ ହେଉଛି।
49 ବାୟୁ ବାବୁ ଉଗାରି ତୁମ୍ଭର, ରହିବ ପ୍ରଳୟ ପାତ 49 ଖଣ୍ଡ। ଲିଭିବ ପ୍ରଦୀପ ବାବୁ ହେବୁ ଲଣ୍ଡ ଭଣ୍ଡ, ବେଳ ଜାଣିଥା ବାବୁ ଦିହୁଡ଼ି ହୁଳାଟି। 49 ବାୟୁ ତାକୁ କି କରି ପାରେଟି, ଲିଭି ଯାଉ ପଛେ ବାବୁ ଫୁଙ୍କିଣ ତୁ ଜାଳ। ଜାଳିନ ତିମିର ତୁହି ନାଶ ତତକାଳ। ଦିହୁଡ଼ି ହୁଳାଟି ବାବୁ ଶତେ ଭାଗ କର। ଦିହୁଡ଼ି ହୁଳାଟି ଜାଳେ, ତାକୁ 100 ଭାଗ କରେ। କେ କେଡ଼େ ଜଳେଇ ବାବୁ ସତେକ ଉଜ୍ଜଳ, ପୁଣି ଏକଠାବ କଲେ କେଡ଼େ ଶିକା ହୋଇ। ମାନେ ଯଦି ଗୋଟେ ଦୁହୁଡ଼ିକୁ ତୁ 100 ଭାଗରେ ଖଣ୍ଡିତ କରିଦେବୁ, ସେ ଟିକେ ଟିକେ ମିଞ୍ଜି ମିଞ୍ଜିକି ଜଳିବ। ତାକୁ ଯଦି ପୁଣି ଏକାଠି କରିଦେବୁ, ଗୋଟେ ଜୋରସେ ଜଳିବ। ତ ସେଇ କଥା, 49 ବାୟୁ ତାକୁ କି କରିପାରେ? 49 ବାୟୁକୁ ତୁମେ କଣ୍ଟ୍ରୋଲ କରିବାକୁ ପଡ଼ିବ ତୁମ ଭିତରେ। ଲିଭି ଗଲେ ଗଲା, ପଛେ ଫୁଙ୍କି ଦେଲେ ଜଳେ। ଘୋର ଅନ୍ଧକାର ବାବୁ କି କରିବ ବଳେ, ଏମନ୍ତ ପ୍ରଦୀପ ପୂର୍ବେ ଭାଗିଥିଲେ ପାଏ। ପରମହଂସ ସାକ୍ଷାତ ନିରାକାର ପ୍ରାୟ। ନିରାକାର ମନ୍ତ୍ରକୁ ତୁ ବୁଝିଣ ଯେ ଭଜ, ଗୁପତୁ ଗୁପତ ହୁଏ ମହାଗୁପ୍ତେ ହେଜ। ନ କର ପ୍ରକାଶ ବାବୁ ନ କର ପ୍ରକାଶ, ବେଳକୁ ଉଦୟ ହେବେ ମହାଗୁପ୍ତ ଦାସ। ମହାଘୋର ଅନ୍ଧକାର ତମ ଆଚ୍ଛାଦିବ, ଅଚାନକ 49 ବାୟୁ ଯେ ବହିବ। ବେଢ଼ିବେ ଢୋଳି କାଳୀ ଚଣ୍ଡିକା ତଙ୍ଗାଳି, ଅଚାନକେ ନଷ୍ଟ ଭ୍ରଷ୍ଟ ପକାଇବେ ଦଳି। ପ୍ରବଳ ହୋଇବ ଯୋଗ୍ନି ଅଗ୍ନିଶିଖା ଜାଳି, ଦୈର୍ଯ୍ୟ କରିବେ ଗ୍ରାମ ପଡ଼େ ହାଳହୋଳି। ଦାମ୍ଭିକ କପଟି ଲୋକେ ଅନେକ ମରିବେ, ସେ ବେଳେ କାଳୀ କପାଳୀ ବାରି ନ ପାରିବେ। ଯେ ଜନ ଗୁପ୍ତ ଭକ୍ତ ରହି ନେବ କାଳ, ନିରାକାର ଭକ୍ତ ଭଜନ ମୋ ଭକ୍ତ ସେହି ମେଳ। ବାରଣ ବେଳକୁ ସିନା ବାରଣ ପଡ଼ଇ, ଉତ୍ତମ ମଧ୍ୟମ କେହୁ ବାରଣ ନଥାଇ। କହିବା ଅପୂର୍ବ କଥା ଶୁଣ ରାମଦାସ, ମଥୁରାରେ କୃଷ୍ଣଚନ୍ଦ୍ର ପାଟ ବଂଶୀ ପାଶ। ରାଜସୀ କନ୍ୟାଏ ପାଶେ ବେଢ଼ିନ ଅଛନ୍ତି। ରାଜସୀ ମାନେ ରାଜରାଜୁଡ଼ାଙ୍କର କନ୍ୟା, ତାଙ୍କ ପାଖରେ ବେଢ଼ିନ ଅଛନ୍ତି, ବେଢ଼ିକି ଅଛନ୍ତି। ରୁକ୍ମିଣୀ ସତ୍ୟଭାମା ପାରୁସେ ଖଟୁଛନ୍ତି, ମନ ଜାଣି କୃଷ୍ଣ ସେବା କରୁଛନ୍ତି, କରୁଥାନ୍ତି ପାଶ। କ୍ଷଣେ ଅଲଗା ନୁହନ୍ତି ତୁଳସୀଙ୍କ ପାଶ। ନିଜ ଗୀତ ସେବାରେ ସେ କଠିନ ଯେ ଥାଆନ୍ତି, ଐଶ୍ୱର୍ଯ୍ୟ ଭୋଗେ ତହିଁ ପ୍ରଭୁ ବିଳସନ୍ତି। ହାସ୍ୟ ରସେ ପରିହାସେ ଦିନ କାଳ ଗଲା, ଯୋଗମାୟ ଯୋଗଲୟ ମନେ ପ୍ରକଟିଲା ଚିନ୍ତାରେ ବିଚ୍ଛେଦ ପ୍ରଭୁ ଦିନୁ ଦିନୁ କ୍ଷୀଣ କ୍ଷୀଣ ହେଲା ଶ୍ରୀ ଅଙ୍ଗେ ଯେ ଦିଶିଲା ମଳିନ। ବିଚାରନ୍ତି ଅଷ୍ଟକନ୍ୟା ଅଷ୍ଟପାଟବଂଶୀ, ପ୍ରଭୁଙ୍କ ଶ୍ରୀଅଙ୍ଗ କ୍ଷୀଣ ନିଯୋଗ ନିଅଣ୍ଟି। କି ଅବା ମାତା ପିତା ଯେ ପଡ଼ିଲେ ମନର କ୍ଷଣ କ୍ଷୀଣ ହେଲା ଶ୍ରୀଅଙ୍ଗ ଯେ ଦିଶେ ଅସୁନ୍ଦର। ବିଚାରନ୍ତି ତୁଳସୀଙ୍କୁ ପଚାର କୃଷ୍ଣଙ୍କୁ, କ୍ଷମ ନୋହୁ କହିବାକୁ ସାକ୍ଷାତେ ପ୍ରଭୁଙ୍କୁ। ଏମନ୍ତେଣ କେତେ ଦିନ ଗଲା ତହିଁ ପୁଣ, ପଚାରିଲେ ରାଜକନ୍ୟା ପ୍ରଭୁ ପାରୁଷିଣ। ପ୍ରଭୁଙ୍କ ପାର୍ଶ୍ୱରେ ରାଜକନ୍ୟା ମାନେ ଯାଇକି ପଚାରିଲେ ଖଣ୍ଡେ ଦୂରେ ଉଭା ହୋଇ ନିଯୋଗ ବେଳରେ।